କାଲି ଗୋଟେ ଏକ ରିପୋର୍ଟ ବଜାଜ ଫାଇନାନ୍ସ की ତରଫରୁ ଦିଆଯାଇଥିଲା ରଘୁନାଥପାଲି ଥାନା କ୍ଷେତ୍ରରେ କି ଗୋଟେ ଲୋକ जो अपने आप को ଡକ୍ଟର ଭାବରେ କହୁଛନ୍ତି, ବଟ୍ ତାଙ୍କ जो ଆମେ ଭେରିଫିକେସନ୍ କରୁଛୁ, ସେ ଡକ୍ଟର ସାଙ୍ଗରେ ଏକ ରମେଶ ଝା ଡକ୍ଟର ଅଛନ୍ତି ଝାଡ଼ଖଣ୍ଡର, ତାଙ୍କ ମାନେ ଯେଉଁ ରେଜିଷ୍ଟ୍ରେସନ୍ ଅଛି ସେ ସାଙ୍ଗରେ ମ୍ୟାଚ୍ କରୁନାହିଁ। ତ ସେ ଯେତେବେଳେ ରିପୋର୍ଟ ଦେଲେ, IIC RN Palli case register करके ତଦନ୍ତ ଷ୍ଟାର୍ଟ କରିଛନ୍ତି। He swiftly went to that fellow. ତାଙ୍କ ନାମ ପଦ୍ମନାଭନ୍ ମୁଖି କାରବା ଅଛି। ସେ ଏଠି କାମ କରୁଥିଲେ ରମେଶ ଚନ୍ଦ ଝା के ନାମରେ। और ଆମେ जो ତାଙ୍କ ଇନଭେଷ୍ଟିଗେସନ୍ IIC के ଦ୍ୱାରା କରାଯାଇଛି, ସେଠି ଜଣାପଡ଼ିଲା କି ସେ ଗୋଟେ ଥରେ 2010 ମସିହାରେ बिहार से एक फोर्ज्ड सर्टिफिकेट नहीं करके हाईटेक हॉस्पिटल ରେ ବି ଚାକିରି ଷ୍ଟାର୍ଟ କରିଥିଲେ, ବଟ୍ ସେଠି ଯେତେବେଳେ ଭେରିଫିକେସନ୍ ଷ୍ଟାର୍ଟ ହୋଇଥିଲା, ସେ ସେଠି ପଡ଼ି ଯାଇଥିଲେ और ସେ fled away, but they at that time ସେମାନେ କିଛି କେସ୍ ଦେଇପାରିନଥିଲେ। ତାପରେ ସେ ଏକ ବନ୍ଦମୁଣ୍ଡା ରେଲୱେରେ ଯେଉଁ ମେଡ଼ିକାଲ ଅଫିସର ଭାବରେ ବି 2 ମାସ କାମ କରିଛନ୍ତି। ସେଠି ଯେତେବେଳେ ଭେରିଫିକେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ପଠାଇଥିଲା, ସେ ସମୟରେ ବି ସେ ଜବ୍କୁ ଛାଡ଼ି ଦେଇଥିଲେ। ତାପରେ ସେ ପାଖାପାଖି ଏକ 2017 ମସିହାରେ ପୁନଃ ଏକ ଗଭର୍ଣ୍ଣମେଣ୍ଟ ଫେକ୍ ସାର୍ଟିଫିକେଟ୍ के ମାଧ୍ୟମରେ जो ନୂଆଗାଁ PHC ଅଛି ସୁନ୍ଦରଗଡ଼ର, ସେଠି ଚାକିରି ଷ୍ଟାର୍ଟ କଲେ। ସେଠି ବି 2 ବର୍ଷ କରିଥିଲେ। ଯେତେବେଳେ ସନ୍ଦେହ ହୋଇଥିଲା, ସେ ସମୟରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ରେଜିଷ୍ଟର ହୋଇଛି ଟାଉନ୍ PS ସୁନ୍ଦରଗଡ଼ରେ। ସେ କେସ୍ ଏବେ ବି ଅଣ୍ଡର ଟ୍ରାଏଲ୍ ଅଛି। In the meanwhile, last year ଡିସେମ୍ବରରେ ସେ ପୁନଃ ଆପ୍ଲାଇ କଲେ। ଏକ ରାହି କେୟାର ଅଛି, ତାଙ୍କ ମାଧ୍ୟମ ସେ ଏଠି as a dialysis medical officer and dialysis unit और ସେଠି ସେ ଆପଏଣ୍ଟମେଣ୍ଟ ପାଇ ଦେଇଛନ୍ତି। और ଯେତେବେଳେ ଆମେ ଭେରିଫିକେସନ୍ କଲୁ ତ ଜଣାପଡ଼ିଲା କି ଇଏ ଫେକ୍ ଅଛି। जो ଅଛନ୍ତି ସେ ତାଙ୍କ ମୂଳ ନିବାସ ଝାଡ଼ଖଣ୍ଡ ଅଛନ୍ତି, ବଟ୍ ଏଠି ବର୍ନ ଆଣ୍ଡ ବ୍ରଟଅପ୍ ଅଛନ୍ତି। ତାଙ୍କ ବାପା ଏଠି ଚାକିରି କରୁଥିଲେ।
କାହାର ସାର୍? ରମେଶ ଚନ୍ଦ୍ର ଝାଙ୍କର?
ପଦ୍ମନାଭ ମୁଖୀ କରୱାଙ୍କ।
ଆଜ୍ଞା।
ସେ और ତାଙ୍କ ଆମେ जो ଆଇନ ଅନୁସାରେ କାରବାଇ ଅଛି, ଆମେ ସେ କରିବୁ।
ସାର୍, ରମେଶ ଚନ୍ଦ୍ର ଝାଙ୍କୁ ଡକାଯିବ? ରମେଶ ଚନ୍ଦ୍ର ଝାଙ୍କୁ
ସେ जो ଲୋକଙ୍କ ଅଛି ସାର୍ଟିଫିକେଟ୍ और ତାଙ୍କ ତଦନ୍ତ କରିବା ପାଇଁ ଏଠି ସେ ଟିମ୍ ଯିବ।
ସାର୍, ଫାଇନାନ୍ସରୁ କ'ଣ ସେ ଲୋନ୍ ନେଇଥିଲେ?
ସେ ଏକ ବଜାଜ ଫାଇନାନ୍ସ ସେ କିଛି ଲୋନ୍ କରାଇଥିଲେ और ସେ ବି ଏବେ କାହିଁ ପାଇଁ କରିଛନ୍ତି, ସେ ବଜାଜ के ସାଙ୍ଗରେ जो ଇନଭେଷ୍ଟିଗେସନ୍ ହେବ ଜଣାପଡ଼ିବ।